Started.
Supreme Lord, Eternal Truth, let us obey Thee alone and live according to truth.
Unmuted.
ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଏକ ସମସ୍ତଙ୍କ ପାଇଁ ଜାଣିଲା ଭଳି ଏକ ଟପିକ୍, ସ୍ପିଚ୍ କଣ୍ଟ୍ରୋଲ, ବାକ୍ ସଂଯମ। ସରଳ ଭାବରେ କହିଲେ ମୁହଁରେ ତୁଣ୍ଡି ଦିଅ। ଅବଶ୍ୟ ଡେଲିବରେଟଲି ଏ ଟପିକ୍ଟାକୁ ବଛା ଯାଇନାହିଁ। ଗୋଟେ ବଡ଼ ଅନଲାଇନ୍ ପ୍ରୋଗ୍ରାମ୍ ଆଟେଣ୍ଡ କରି ଆଠଗଡ଼ରୁ ଫେରୁଥିଲି ନନ୍ଦନକାନନ ପାଖାପାଖି, ହଠାତ୍ ଗୋଟେ ଫୋନ୍ ଆସିଲା। ଅପାଙ୍କ ଠାରୁ ମୁଁ ଜାଣିଲି, ରିକ୍ୱେଷ୍ଟ କଲେ। ମୁଁ ହଠାତ୍ କିଛି ସ୍ଥିର ବି କରିପାରିଲିନି, କାରଣ କଣ୍ଟିନ୍ୟୁଅସଲି ରାତି 9ଟା ପର୍ଯ୍ୟନ୍ତ, 5ଟାରୁ 9ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ୍ ଅଛି, ମୁଁ ସ୍ଥିର କରିପାରୁନଥିଲି। କିନ୍ତୁ ଯାହା ହଉ, ଆଉ ସବୁଠାରୁ ବଡ଼ ରୋମହର୍ଷଣକାରୀ କାହାଣୀ ହେଉଛି, ଅପା ମୋତେ ଯେଉଁ ସମୟରେ କି ମୁଁ ଭାବିପାରୁନି, ସେତେବେଳେ ମୋତେ କହିଲେ ଗୋଟେ ଟପିକ୍ ସିଲେକ୍ସନ୍ କରନ୍ତୁ। ଯାହା ହଉ, ହଠାତ୍ ପାଟିରୁ ବାହାରିଗଲା ସ୍ପିଚ୍ କଣ୍ଟ୍ରୋଲ। ତାର ପଛରେ ରହସ୍ୟ ହେଉଛି ଏଇଆ, ଏ ଟପିକ୍ଟା ମୋତେ ଭଲ ଲାଗିଲା ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଇଂରାଜୀରେ ମୁଁ 8ଟା ଏପିସୋଡ଼ ରେକର୍ଡ଼ିଂ କରିସାରିଲିଣି। ହୁଏତ ଆଉ 5 ବା 7ଟି ଏପିସୋଡ଼ ଆହୁରି ଆଲୋଚନା ହେବ। ତେଣୁ ଟପିକ୍ଟା ମୋତେ ଭଲ ଲାଗିଲା। ତେଣୁ ମୁଁ ଭାବିଲି ସବୁଦିନ ବଡ଼ ବଡ଼ ଟପିକ୍ ଶୁଣୁଛନ୍ତି, ଏ ଟପିକ୍ଟା ଟିକେ ଅନ୍ତତଃ ଆଲୋଚନା କଲେ ଭଲ ହେବ ବୋଲିକି ଭାବି ମୋ ପାଟିରୁ ସ୍ପଣ୍ଟାନିୟସଲି ବାହାରି ଯାଇଛି। ତେଣୁ ମୁଁ ସେଥିପାଇଁ କିଛି ଚିନ୍ତା କରିକିରି କହିନାହିଁ। ଆଶା କରୁଛି ଆପଣଙ୍କର ସାଧନା ଜୀବନରେ ନିଶ୍ଚିତ ଭାବରେ ତାହା ମାର୍ଗଦର୍ଶକ ସାଜିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମେ ଆଗକୁ ଯିବା। ଆଲୋଚ୍ୟ ବିଷୟବସ୍ତୁ ହେଉଛି ସ୍ପିଚ୍ କଣ୍ଟ୍ରୋଲ, ବାକ୍ ସଂଯମ। ଯେତିକି ଆବଶ୍ୟକ ସେତିକି କୁହ, ଗୋଟିଏ ବି ପଦ କଥା ଅଧିକ କୁହ ନାହିଁ। ସାବିତ୍ରୀ ମହାକାବ୍ୟରେ ଦୁଇଟି ଲାଇନ୍ ଅଛି, "She did whatever needed to be done." ମାଆଙ୍କ କଥା କୁହାହେଇଛି, ସାବିତ୍ରୀଙ୍କ କଥା କୁହାହେଇଛି। She did whatever needed to be done. ଯାହା ଆବଶ୍ୟକ କରିବାର ଆବଶ୍ୟକତା ଥିଲା, ସେ କେବଳ ସେତିକି କଲେ। She said whatever needed to be said. ଯାହା ପ୍ରକାଶ କରିବାର, କହିବାର ଆବଶ୍ୟକତା ଥିଲା, କେବଳ ସେତିକି ସେ କହୁଥିଲେ, ଅଧିକ ଜିନିଷ କହୁନଥିଲେ। କିନ୍ତୁ ଆମେ କ'ଣ କରୁଛୁ? ପୁଳାଏ ଗଜର ଗଜର ହେଇକିରି କହୁଛୁ। ସେ କାହାଣୀଟା ମଧ୍ୟ ମନେ ଥିବ, ମାଆଙ୍କ ଲେଖା, କୁକୁଡ଼ାମାନଙ୍କର ରାଣୀ, ପଛପଟରେ 200 ତାଙ୍କର ଦିବାନୀ, ତାଙ୍କ ଫଲୋଅର ଅଛନ୍ତି, ଜଗିକିରି ଚାରିପଟରେ ଅଛନ୍ତି। ସେଇଭଳି ଏକ କୁକୁଡ଼ାକୁ ଖାଇବା ପାଇଁ, ସେଇଭଳି ଏକ କୁକୁଡ଼ାକୁ ଖାଇବା ପାଇଁ ଶୃଗାଳଟା ଅପେକ୍ଷା କରି କରି ବହୁ କଷ୍ଟରେ ଦେଖିଲା ଯେ ଗୋଟିଏ ଥର ପାଇଁ ସେ ଫାଙ୍କା ଅଛନ୍ତି। ଖତଗଦା ଉପରେ ହେଉଛି ତାଙ୍କର ସାମ୍ରାଜ୍ୟ, ସିଂହାସନ। ତାରି ଉପରେ ଯେତେବେଳେ ବସିଥିଲେ, ଇଏ ଆସୁଛି ତାକୁ ଖାଇବା ପାଇଁ। ଚାରିପଟରେ ପଛପଟରେ ତଳେ ବସିକିରି କ'ଣ କହୁଛନ୍ତି? ଆସୁଛନ୍ତି, ତେଲେଇବେ, ଟିକେ ମାଲିସ କରିବେ, ତାପରେ ସୁବିଧା ହେଲେ ତାକୁ କରିବେ, ବେକରେ କ'ଣ କରିବେ, ଧରିବେ। ତେଣୁ କ'ଣ କରୁଛନ୍ତି? ତାକୁ କହୁଛନ୍ତି ଆସିକିରି, ବହୁତ ତେଲଉଛନ୍ତି। ସ୍ୱାର୍ଥପର ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ। ତୋଷାମତ ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ। ତାକୁ କହୁଛି ତୁ ବହୁତ ସୁନ୍ଦର ଦେଖାଯାଉଛି। ଶୃଗାଳ କହୁଛି କୁକୁଡ଼ାମାନଙ୍କର ରାଣୀକୁ, ତୁ ଆଖି ଖୋଲିକିରି ଏତେ ସୁନ୍ଦର ଦେଖାଯାଉଛୁ, ଯଦି ଆଖିଟା ବନ୍ଦ କରିଦେବୁ କେତେ ସୁନ୍ଦର ଦେଖାଯିବ। କହିଲା ହଁ ସତରେ ନା? ହଁ। ଆଖି ବନ୍ଦ କରିଦେଲା। ତାପରେ ତ ଆସିଲା ବିଷାଦ ଆସିଲା, ଡେଇଁ ପଡ଼ିଲା ଶୃଗାଳ, ବେକକୁ ଧରିଲା, ଟାଣି ଟିକେ ଦୌଡ଼ିକି ନେଇ ପଳେଇଲା। ସେ ଚିତ୍କାର କରୁଛି, ତା ପଛପଟେ 200 କୁକୁଡ଼ା ତା ପଛେ ପଛେ ଫଲୋ କରୁଛନ୍ତି। କିନ୍ତୁ ତାକୁ ଫଲୋ କରିକିରି କୁକୁଡ଼ାମାନେ ଯେଉଁମାନେ ଫଲୋ କରୁଥିଲେ, ସିଏ ଆଉ ଦେଖିଲେ ଆମେ ପାରିବୁନି, ତେଣୁ ସ୍ଲେଜିଂ ଆରମ୍ଭ କଲେ, ତାକୁ ଗାଳି ଦେବା ଆରମ୍ଭ କଲେ। ଶୁଣି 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 ଶୁଣି, ସହି ସହି, ଯଦି ଆଉ ଟିକେ ସହି ଯାଇଥାନ୍ତା ଯାଇଥାନ୍ତା, ସହି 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 ଆଉ ସହିପାରିଲା ନା।
ସେଠୁ ଶୃଗାଳଟା କ'ଣ କରୁଛି ନା ରିଆକ୍ଟ କରୁଛି, ରେସିପ୍ରୋକେଟ୍ କରୁଛି। ରେସିପ୍ରୋକେଟ୍ କରିବ କେମିତି? ପାଟିଟା ଆଁ କଲେ ତ ରେସିପ୍ରୋକେଟ୍ କରିବ ନା। ପାଟିଟା ଯେମିତି ଆଁ କରିଦେଲା, ସେତେବେଳେ କୁକୁଡ଼ାମାନଙ୍କର ରାଣୀ ଯାହାକୁ ସେ ଖାଇବ ବୋଲିକି ଅପେକ୍ଷା କରି ଧରିକିରି ନେଇଥିଲା, ଯିଏ ତାର କବ୍ଜାରେ ଥିଲା, ସେ ତଳକୁ ଖସି ପଡ଼ିଲା। ଆଉ ବୁଲିକିରି ଆଣିଲା ବେଳକୁ କ'ଣ କରିବେ ନା 200 ଲଢ଼େଇ କୁକୁଡ଼ା ତାକୁ ମାଡ଼ି ବସିବେ। ତେଣୁ ଡରିକିରି ପଳେଇଲା। କୁକୁଡ଼ାମାନେ ଆଉ ତାକୁ ଫଲୋ କଲେ ନା, କାରଣ ତାଙ୍କର ରାଣୀକୁ ବଞ୍ଚେଇବା ହେଉଛି ତାଙ୍କର ଉଦ୍ଦେଶ୍ୟ ଥିଲା। କିଛି ବାଟ ଯାଇକିରି ଗଛ ପଟ ପଟରେ ଲୁଚିକିରି ଶୃଗାଳଟା ଭାବୁଛି, କ'ଣ କଲି, ଏତେ ପରିଶ୍ରମ କଲି, 4 ଦିନ ଉପାସ ରହିଲି, ତା ପଛରେ ଗୋଡ଼େଇଲି, ହାତ ପାଆନ୍ତରେ ଥିଲା, ହାତ ଭିତରେ ଥିଲା, ତାକୁ ମଧ୍ୟ ମୁଁ ହଜେଇ ଦେଲି। ତେଣୁ କଥା ହେଉଛି କ'ଣ, ଯେତେବେଳେ ଆଖିଟା ଖୋଲି ରଖିବା କଥା, ଆଲର୍ଟ ରହିବା କଥା, ସେତେବେଳେ ଆମେ ଆଖି ବନ୍ଦ କରିଦେଉଛୁ। ଯେତେବେଳେ ପାଟିଟାକୁ ବନ୍ଦ କରିବା କଥା, ସେତେବେଳେ ପାଟିଟା ଖୋଲି ଦେଉଛୁ। ଶତ୍ରୁ ଆସିକିରି ପାଖରେ ଠିଆ ହେଲାଣି, ସେତେବେଳେ କ'ଣ କରୁଛି ନା ଆଖିଟା ଖୋଲିକିରି କୁକୁଡ଼ାଟା ଉଜାଗର ରହିବା କଥା, କିନ୍ତୁ ସେତେବେଳେ ସେ କ'ଣ କଲା ନା ଆଖିଟାକୁ ବନ୍ଦ କରିଦେଲା, ଶିକାର ହେଇଗଲା। ପାଟିଟାକୁ ଯଦି 2 ମିନିଟ୍ ଆଉ ବନ୍ଦ କରିଦେଇଥାନ୍ତା, ଡେଇଁକିରି ପଳେଇଥାନ୍ତା, କୁକୁଡ଼ା ପଲ ଆଉ ଯାଇପାରିନଥାନ୍ତେ ଜଙ୍ଗଲକୁ, ସେ ଜାଣିନାହାନ୍ତି ରାସ୍ତା କେଉଁଠି। କିନ୍ତୁ ସମ୍ଭାଳି ପାରିଲା ନା, ପାଟିଟାକୁ ଖୋଲିଦେଲା, ଶିକାରଟା ହାତରୁ ଖସି ଚାଲିଗଲା। ତେଣୁ ଏଇ ହେଉଛି ସଂଯମ। ଆମେ ଆଲୋଚନା ଭିତରକୁ ଯିବା, ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେତିକି ବାଟ ଯାଇପାରିବା ହେବ, କାରଣ ସବୁଯାକ କେବେ ଏ ଟପିକ୍ ସାରିପାରିବା ନାହିଁ। ବାଛି ବାଛି କିଛି ଜିନିଷ ଆମେ ଶୁଣିବା। Silence is far superior to the extra inexactitude. ଇଆଡ଼ୁ ସିଆଡ଼ୁ ପୁଳାଏ ଜିନିଷ କହିବା ଅପେକ୍ଷା, ଇନ୍ଏକ୍ଜାକ୍ଟିଚ୍ୟୁଡ଼, ଯାହାର ଏକ୍ଜାକ୍ଟନେସ୍ କିଛି ନାହିଁ, ତାକୁ କହିବା ଅପେକ୍ଷା ଗୋଟିଏ ଜିନିଷ କରିବେ, କ'ଣ? ନୀରବ ରହିବାଟା ଭଲ। ନୀରବ ରହିବାଟା ଭଲ। ପୁନର୍ବାର କହୁଛନ୍ତି, ନୀରବ ରହିବାଟା ଭଲ ଯେ, କିନ୍ତୁ ଯେତିକି କହିବା ସେତିକି କହିବାଟା ଭଲ। ଆପଣମାନେ ବାହାର ସାହିତ୍ୟରେ ଆପଣମାନେ ପଢ଼ିଛନ୍ତି, "Speech is silver, silence is gold." Speech is silver, Rupa, silence is gold. ନୀରବତା, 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 ନୀରବତା। ଅନ୍ତତଃ ଆଜି ଯେଉଁମାନେ ବସିଛନ୍ତି, ଅନଲାଇନ୍ରେ ୟାକୁ ଯେଉଁମାନେ ଶୁଣିବେ, ୟୁଟ୍ୟୁବରେ ଯେଉଁମାନେ ଶୁଣୁଛନ୍ତି, ଅନଲାଇନ୍ରେ ଶୁଣୁଛନ୍ତି, ଅଫଲାଇନ୍ରେ ଯିଏ ବସୁଛନ୍ତି, ଯେଉଁମାନେ ୟୁଟ୍ୟୁବରେ ଦେଖିବେ, ସେମାନଙ୍କର ଭିତରେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଜାଣିଥିବେ, ନୀରବ, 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 ନୀରବତା, ନୀରବତା, ନୀରବତା ଶୁଣିକି ରହିଥିବେ। ଆରେ, ସେ ନୀରବତାଟା କ'ଣ? ହର୍ଷେଇକାରେ ନୀରବତା ହେବ କି ଦୀର୍ଘଇକାରେ ନୀରବତା ହେବ, ସେଥିପାଇଁ ଝଗଡ଼ା। କିନ୍ତୁ ନୀରବତାର ଅର୍ଥ ହେଉଛି କ'ଣ ନା ମୁଁ ଜାଣିନି, ଆଖିକି ବନ୍ଦ କରିଦେଇ, କାନକୁ ବନ୍ଦ କରି, ପାଟିକି ବନ୍ଦ କରି ବସିବି। ଆରେ, ବନ୍ଦ କରି ବସିଥିଲୁ ଯେ କାହା କଥା ଭାବୁଥିଲୁ? ଭଗବାନଙ୍କ କଥା ଭାବୁଛୁ ନା ଏଣେ ତେଣେ ବୁଲୁଛୁ? ନା କହିପାରିବିନି। କିଛି ଲୋକ ଗଲେ, ସବୁଦିନ ଯାଇକିରି କମ୍ପ୍ଲେନ୍ କଲେ ଶ୍ରୀ ଅରବିନ୍ଦଙ୍କ ପାଖରେ, ପ୍ରଭୁ, ଲୋକଟା ବହୁତ ଭଲ ମେଡ଼ିଟେସନ୍ କରୁଛି, ଘଣ୍ଟା ଘଣ୍ଟା ମେଡ଼ିଟେସନ୍ କରୁଛି, ଧ୍ୟାନରେ ବସିଯାଉଛି ଆଖି ବୁଜିକିରି। ପ୍ରଭୁ କିଛି କହନ୍ତି ନାହିଁ। ଅନେକ କମ୍ପ୍ଲେନ୍ କରିସାରିଲା ପରେ ପ୍ରଭୁ ପାଟି ଖୋଲିଲେ। କ'ଣ କହିଲେ? ଧ୍ୟାନରେ ବସିଛି ଯେ, କିନ୍ତୁ କରୁଛି କ'ଣ? He is thinking of his wife. ସ୍ତ୍ରୀ କଥା ବସିକିରି ଭାବୁଛି। ଏଇ ନୀରବତା କଥା କହୁଛି, ଯାହାକୁ ଦେଖିକିରି ସିଏ ତ ତାର ବସି ତା ସ୍ତ୍ରୀ କଥା ଭାବୁଛୁ, ନୀରବରେ ବସୁ। ଆମର କିଛି କାମ ନାହିଁ, ଆମେ ତାକୁ ଦେଖି ଦେଖିକିରି କ'ଣ ହେଉଛି ନା ଆମ ନୀରବତା, ଆମ ହୋସ୍ ଉଡ଼ି ଯାଉଛି, ଆମେ ଏଇଆ କରୁଛୁ। ତେଣୁ ମା ପ୍ରଥମରୁ ଆପଣଙ୍କୁ ଆରମ୍ଭ କରି ଚେତେଇ ଦେଲେ, silence is far superior than inexactitude. ଆଜେ ବାଜେ କଥା କହିବା ଅପେକ୍ଷା, ଯାହାର ଏକ୍ଜାକ୍ଟନେସ୍ ନାହିଁ, silence is far superior. ଆପଣ ଯାଉଛନ୍ତି ରାସ୍ତାରେ, ସେପଟେ ଗୋଟେ ଲୋକ ଯାଉଛି, ତା ବାଟରେ ସିଏ ଯାଉଛି, ଆପଣ ଆପଣଙ୍କ ବାଟରେ ଯାଉଛନ୍ତି। ଯାଇକିରି ପହଞ୍ଚିବେ, କ'ଣ ହେଲା ଜାଣିଛୁ ନା କ'ଣ? ଏ ଆଜି ବା ଭୂମିକମ୍ପ ହେଇଗଲା, ଅଗ୍ନି ଉଦ୍ଗୀରଣ ହେଇଗଲା। ସିଏ କହିବ, ତୋ ବୋପାର କ'ଣ ଗଲା? ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି, ତୁ ମୋ ପାଖକୁ କାହିଁକି ଆସୁଛୁ? ଆଉ କେତେ ଜଣ ମଧ୍ୟ ଅଛନ୍ତି, ପାଣି ଶୁଖି ଯାଇଛି, ପୋଖରୀ ଭିତରେ ଚୁଆଟିଏ ଖୋଳା ହେଇଛି ଏମର୍ଜେନ୍ସି ପାଇଁ, କେଉଁଠି ହାତ ଫାତ ଗୋଡ଼ ହାତ ଧୋଇବା ପାଇଁ, ସେଇଭଳିଆ ଗୋଟେ ଚୁଆ ଖୋଳା ହେଇଛି। ପୁଅଟା ଦୌଡ଼ିକିରି ଆସି ପହଞ୍ଚୁଛି, ବାପା ଜାଣିଛ, ସେ ଚୁଆଟାର ରେଡ଼ିୟସ୍ ହେଉଛି କେତେ ନା ମାନେ ହାଫ୍ ଫିଟ୍ ରେଡ଼ିୟସ୍ର ଗୋଟେ ଚୁଆ ଖୋଳା ହେଇଛି। ବାପା ଜାଣିଲ ନା ନାହିଁ? କ'ଣ? ଆଜି ଗୋଟେ ବିଚିତ୍ର ଅଭାବନୀୟ ଦୃଶ୍ୟ ମୁଁ ଦେଖିକିରି ଆସିଲି। ନା କ'ଣ ଦେଖିକିରି ଆସିଲୁ ବାବା? ଗୋଟେ ମାଛ, 20 କେଜିଆ ମାଛ ଗୋଟାଏ ମାରି ହେଲା, ମୁଁ ଦେଖିକିରି ଆସିଲି। ଚୁଆଟାର ରେଡ଼ିୟସ୍ ହେଉଛି ହାଫ୍ ଫୁଟ, ଡାୟାମିଟର ହେଉଛି 1 ଫୁଟ, ତା ଭିତରେ ପାଣି ଯେତିକି ଥିବ, 20 ଫୁଟର ମାଛଟା ମାରିହେଲା। ବାପା ତାକୁ ଚଟକଣାଟା ନ ପକେଇକିରି କ'ଣ କହୁଛି ଜାଣିଛନ୍ତି ନା? ହଁ ପା ହେଇଥିବ, ପାଣି ପା ଆସିକିରି ମୋ ଉପରେ ପଡ଼ିଲା। ଶୋଇଛି କେଉଁଠି ନା ଘରେ। ଇନ୍ଏକ୍ଜାକ୍ଟିଚ୍ୟୁଡ଼, ଯାହାର କିଛି ଆବଶ୍ୟକତା ନାହିଁ, ଏକ୍ଜାକ୍ଟନେସ୍ ନାହିଁ, ତା ଅପେକ୍ଷା ନୀରବ ରହିବା ଭଲ। ମା ପୁନର୍ବାର ଆଗକୁ ଗଲେ, "Control over what one says is more important than complete silence." ଆଜି ଚତୁର୍ଦ୍ଦଶୀ, ପାଟି ଖୋଲିବି ନାହିଁ, ସ୍ଥିର କରିଦେଇଛି। ଆରେ, ସ୍ଥିର କରିଛୁ କାହିଁକି? ସ୍ଥିର କରିଛୁ ବାବା କ'ଣ ପାଇଁ? ଯେତିକି ଆବଶ୍ୟକ ସେତିକି କର, ବାକ୍ ସଂଯମ କର। ଗୋଟାଏ ଦିନରେ 12 18 ଘଣ୍ଟା ଗପିବୁ, ମାସରେ ଗୋଟାଏ ଦିନ ନୀରବତା କରିବୁ, ତାର କିଛି ଆବଶ୍ୟକତା ବି ନାହିଁ। ତାର ପଛରେ ସତ୍ୟ କ'ଣ ମୁଁ ବୁଝିପାରେ ନାହିଁ। ସେକେଣ୍ଡ ଷ୍ଟେପକୁ ଯାଇକିରି ମା କହୁଛନ୍ତି, control over what one says, ଯାହା କହୁଛି ତା ଉପରେ କଣ୍ଟ୍ରୋଲ ରଖ। That is more important than complete silence. ସମ୍ପୂର୍ଣ୍ଣ ନୀରବତା ଠାରୁ ତାହା ଯଥେଷ୍ଟ ଭାବରେ ଉଚ୍ଚତର। Best is to learn to say what is useful more in more exact and true way possible. ତିନିଟା ଜିନିଷ କହିଲେ। ପ୍ରଥମେ ହେଲେ କ'ଣ? ସାଇଲେନ୍ସ। ସେକେଣ୍ଡରେ କହିଲେ କ'ଣ? Control over speech one says. ଥାର୍ଡ଼ରେ କହିଲେ କ'ଣ? What is most useful, exact. ତିନିଟା କଥା କହିଲେ। କେମିତି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ମା ବୁଝାଉଛନ୍ତି। ପ୍ରଥମେ କହିଲେ କ'ଣ? କମ୍ପ୍ଲିଟ୍ ସାଇଲେନ୍ସ ଅପେକ୍ଷା କଣ୍ଟ୍ରୋଲ ଓଭର ସ୍ପିଚ୍, ଯାହା ସେ କହୁଛି, କମ୍ପ୍ଲିଟ୍ ସାଇଲେନ୍ସ ଅପେକ୍ଷା ଭଲ। କମ୍ପ୍ଲିଟ୍ ସାଇଲେନ୍ସ ତାର ପରସ୍ତର ହେଉଛି କ'ଣ? Control over speech. Better, good, better. Best ହେଉଛି କ'ଣ? ମଷ୍ଟ ଲର୍ନ ଟୁ ସେ, ଶିଖିବ, ସେଥିପାଇଁ ମଧ୍ୟ ଟ୍ରେନିଂ ନେବା ଦରକାର। ଲର୍ନ ଟୁ ସେ କ'ଣ? What is useful in most exact and true way possible. ଖାଲି କହିଦେଲେ ଚଳିବନି। କେମିତି କହିବି? ଏକ୍ଜାକ୍ଟ we, ନିର୍ଦ୍ଦିଷ୍ଟ ସ୍ଥିର ଭାବରେ ଏଇ ରାସ୍ତାରେ କହିବି, ଏଇ ବାଟରେ କହିବି। ଆଣ୍ଡ ଟ୍ରୁ we, ସତ୍ୟକୁ ଯେମିତି ପ୍ରକାଶ କରନ୍ତି ଯେଉଁ ରାସ୍ତାରେ, ମୁଁ ସେଇ ବାଟରେ ପ୍ରକାଶ କରିବି। ତାହା ହିଁ ହେଉଛି ଆବଶ୍ୟକତା। ତାର ପରବର୍ତ୍ତୀ ଷ୍ଟେପକୁ ମା କହିଲେ, ଯଦି ଲୋକ କଣ୍ଟ୍ରୋଲ କରେ ତାହେଲେ କ'ଣ ହେବ ନା କଣ୍ଟ୍ରୋଲ ନ କଲେ କ'ଣ ହେବ? ସବୁବେଳେ ଯେତେବେଳେ ଶ୍ରୀ ଅରବିନ୍ଦକୁ ପଢ଼ିବେ, ମାଆଙ୍କୁ ଯେତେବେଳେ ପଢ଼ିବେ, ସେତେବେଳେ ଏ ଜିନିଷ ମୁଣ୍ଡରେ ପୁରେଇଥିବେ। କ'ଣ ପୁରେଇଥିବେ ନା ନିଜେ କୋଶ୍ଚିନ୍ ପଚାରନ୍ତୁ। କୋଶ୍ଚିନ୍ ବାହାରକୁ ନୁହେଁ, ନିଜକୁ ପଚାରନ୍ତୁ। ତାର ଆନ୍ସର୍ ଅଛି। ମା ଯାହା, ଶ୍ରୀ ଅରବିନ୍ଦ ଯାହା ପଢ଼ୁଛନ୍ତି, ତା ପାଖରେ ଆନ୍ସର୍ ଲେଖା ହେଇଛି। ପ୍ରଶ୍ନ ଅଛି ଯେଉଁଠି, ଉତ୍ତର ସେଇଠି ଅଛି, କୁଆଡ଼େ ଖୋଜିବାକୁ ପଡ଼ିବନି। ଏଠି ଆସିକରି ପହଞ୍ଚିଲେ କ'ଣ? ଲୋକମାନେ ଯଦି ନୀରବ ହେଇଯାଆନ୍ତି, ନୀରବ ହେଇଗଲେ କ'ଣ ହୁଅନ୍ତା? ଆଚ୍ଛା, ନୀରବ ନହେଲେ କ'ଣ ହେଇଛି ଆଗେ ତାକୁ ବୁଝିବା, ତାପରେ ନୀରବ ହେଲେ କ'ଣ ହେଇଯା ବୁଝନ୍ତେ ନା କ'ଣ ହେଇଛି ମୁଁ ବୁଝିବାକୁ ଚାହୁଁଛି। ମା କହୁଛନ୍ତି, "The world is deafened with useless words." Useless words, କିଛି କାମ ନାହିଁ, ବାଜେ କଥା ଗୁଡ଼ା, ଶବ୍ଦ ଗୁଡ଼ାକରେ ପୃଥିବୀଟା ଇଏ ହେଇଯାଇଛି, ବଧିର ହେଇଯାଇଛି। ପୃଥିବୀର କାନଟା ବଧିର ହେଇଯାଇଛି ୟୁଜଲେସ୍ ୱାର୍ଡ଼ସରେ। ତାହେଲେ କରିବି କ'ଣ? ତାକୁ ମଧ୍ୟ ମା କହୁଛନ୍ତି। ଉପାୟ କ'ଣ? If people could learn to keep silent, learn to keep silent. ଆପଣ କହିଦେଉଛନ୍ତି ବନ୍ଦ ଘରେ, ସେ ବନ୍ଦ ହେବନି। ତା ମୁଣ୍ଡଟା ଯାଇକି କୁଆଡ଼େ କୁଆଡ଼େ ଚକ୍କର କାଟୁଥିବ, ଘୁରୁଥିବ। Learn to keep silent. Learn ମାନେ ରେଗୁଲାରଲି, ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ, ମେଥଡ଼ିକାଲି, ସବୁ ସମୟରେ ତାକୁ ଯଦି ଶିଖିବ ତାହେଲେ କ'ଣ ହେବ? Keep silent, how many trouble should be avoided. ଅନେକ ଅସୁବିଧା ଆପଣଙ୍କ ପାଖକୁ ଆସୁଛି, ଧୀରେ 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 ତାକୁ ଆପଣ ଆଭଏଡ଼ କରିକିରି ଚାଲିଯିବେ। କେବଳ ଗୋଟିଏ ଜିନିଷ ଯେଉଁଥିରେ କି ଟ୍ରବୁଲ୍ ଆପଣଙ୍କ ପାଖକୁ ଆସିବନି କି ଆପଣଙ୍କୁ ଛୁଇଁବନି। କ'ଣ କରିବାକୁ ଚାହିଁବେ? Learn to keep silent. ନୀରବ ହେବା ପାଇଁ ଟିକେ ଶିକ୍ଷା କର, ନୀରବ ରୁହ। ତାପରେ ଦେଖିବ ଅନେକ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଆମେ ତାହା କରିପାରିବୁ ନାହିଁ। ତାପରେ ପ୍ରଥମେ କ'ଣ କହି, ତାପରେ କହୁଛନ୍ତି ଯେଉଁ କ୍ୱାଏଟ୍ ରହିବା, ନୀରବ ରହିବା। କେମିତି ନୀରବ ରହିବା? ଖାଲି କ'ଣ କଥା କହିଦେଲେ ନୀରବ ବନ୍ଦ ହେଇଯିବ? ମା କହୁଛନ୍ତି ନା, ସେ ନୀରବର ଅନେକ ପ୍ରକାର ମେଥଡ଼ ଦେଖାଉଛନ୍ତି। କ'ଣ? କ୍ୱାଏଟ୍ ବାଇ ସ୍ପିକିଂ, କଥା କହିଲା ବେଳେ ନୀରବ ରୁହ। କ୍ୱାଏଟ୍ ବାଇ ଆକ୍ଟିଂ, କାର୍ଯ୍ୟ କଲାବେଳେ ନୀରବ ରୁହ। Quiet by writing, while writing, ଲେଖୁଛ ଯେତେବେଳେ ସେତେବେଳେ ନୀରବ ରୁହ, ଭାବି ଚିନ୍ତିକିରି ଲେଖ। ଯଦି ଏ ଜିନିଷ କରିଦେବ, ଅନେକ ଟ୍ରବୁଲ୍ ଧୀରେ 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 ଅପସରି କରିବ, ରହିବ ନାହିଁ।
ଆମେ ନୀରବ ରହିବାକୁ କ୍ୱାଏଟ୍ ମାନେ କ'ଣ ନା କଥା କହିବା ନା ବସିବା, କିନ୍ତୁ କ'ଣ ଗୋଟେ ଲେଖିଦେବା ଯେ ସିଏ ଗୋଟେ କ'ଣ କରିବ, ମାନେ ବିରାଟ ବିପ୍ଳବ ତିଆରି କରିଦେବ, ଭୂମିକମ୍ପ ନେଇ ଆସିବ। ଏମିତି କିଛି ଗୋଟେ ଆକ୍ସନ୍ କରିଦେବା ଯେ କି ପୃଥିବୀରେ କ'ଣ ନାହିଁ କ'ଣ ତିଆରି କରିଦେବ। ତେଣୁ କ୍ୱାଏଟ୍ରେ ତିନିଟା ପ୍ରକାର ମେଥଡ଼ କହିଲେ। ପ୍ରଥମ କହିଲେ ହେଉଛି କ'ଣ? Quiet by speaking, quiet by acting, quiet on while writing. ଯଦି ବାକ୍ ସଂଯମ ହେଇଯିବ, ତାହେଲେ ଅନେକ ସମସ୍ୟା ବଦଳିଯିବ। ଆହୁରି ଗୋଟେ ଷ୍ଟେପ୍ ଆଗକୁ ଗଲେ ମା, be quiet and gather strength and force. କାହାକୁ ଜଣକୁ ପଚାରିବେ କ'ଣ ନା କ୍ୱାଏଟ୍ ହେଇଯା, ନୀରବ ହେଇଯା, ନା କ'ଣ ମିଳିବ? ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବ, କ'ଣ ମିଳିବ? କିଛି ନ ମିଳିଲେ ମୁଁ ବେପାର କରିବି ନାହିଁ, ବିନା ଲାଭରେ ମୁଁ ବେପାର କରେ ନା। ନା ମିଳିବ ରେ, ନା କ'ଣ ମିଳିବ? କ'ଣ ମିଳିବ? ନା ସମସ୍ତେ ଖୁସି ହେବେ। ନା କ'ଣ ସମସ୍ତଙ୍କୁ ଖୁସି କରିବାକୁ ଏଠିକି ଆସିଛୁ କି? ତୁ ସାଧନା କରିବାକୁ ଆସିଛୁ ନା ଅନ୍ୟକୁ ଖୁସି କରିବାକୁ ଆସିଛୁ? ମା ଯେମିତି କହିଲେ, don't try to please yourself, ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ। Don't try to please others, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ। ତାହେଲେ କାହାକୁ ସନ୍ତୁଷ୍ଟ କରିବି? ସେ ସନ୍ତୁଷ୍ଟି ଶବ୍ଦଟା କାହିଁକି ଡିକ୍ସନାରୀରେ ଅଛି? ତା ସନ୍ତୋଷ ଯଦି କରିବାକୁ ଚାହୁଁଛୁ, ଗୋଟାଏ ଜିନିଷ କରୁନୁ। ନା କ'ଣ? ନା try to please only the divine. ଭଗବାନଙ୍କୁ ଯାଇକରି ସନ୍ତୁଷ୍ଟ କରିବାକୁ ଚାହଁ, ତାହେଲେ ସମସ୍ତଙ୍କର ସନ୍ତୋଷ ଆସିଯିବ। ତେଣୁ ଏଠି କହିଲେ କ'ଣ, ଯଦି କାହିଁକି ମୋତେ quiet, quiet, be quiet, keep quiet, କାହିଁକି ଏ ଶବ୍ଦ ଗୁଡ଼ା କହୁଛ? ମିଳିବ କ'ଣ? ନା ମିଳିବ। ନା କ'ଣ ମିଳିବ? ନା ମୁଁ ଜାଣିନି। ନା ଜାଣିନାହୁଁ ବୋଲିକିରି କ୍ୱାଏଟ୍ ତ ହଉନୁ, ଜାଣିଲେ ତ କ୍ୱାଏଟ୍ ହେଇଯାଆନ୍ତୁ। ଠିକ୍ ଅଛି, ମୁଁ ଜାଣିନଥିଲି ନଥିଲି, ମୋତେ କୁହ, ଜଣେଇ ଦିଅ। ନା ଦୁଇଟା ଜିନିଷ ମିଳିବ, ବି କ୍ୱାଏଟ୍। କ'ଣ ହେବ ଯଦି ବି କ୍ୱାଏଟ୍ ହେଇଯିବ? ତାହେଲେ ଦୁଇଟା ଜିନିଷ ତୋ ପାଖକୁ ଆସି ପହଞ୍ଚିବ। ଷ୍ଟ୍ରେଙ୍ଗଥ ଆସିବ, ଫୋର୍ସ ଆସିବ। ଷ୍ଟ୍ରେଙ୍ଗଥ ଆସିବ, ଫୋର୍ସ ଆସିବ। Not only to do work. ଆପଣ କ'ଣ କହିବେ, ସେଟା କ'ଣ ମୋ ପାଇଁ ଆସୁନି କି? ଖାଇ ପିଇ ଦେଇ ଯାଉଛି, ହଳ କରିଦେଉଛି, ଆସିକିରି ପହଞ୍ଚିଲେ ଭୋକ ହେଉଛି, ପୁଣି ପଳେଇ ଆସୁଛି, ପୁଣି ଖାଇ ଦେଇ ଯାଉଛି, ପୁଣି ଥରେ ଯାଉଛି, କ'ଣ ନା ବିହନ ବୁଣିବା ପାଇଁ ଯାଉଛି। ଶକ୍ତି ଆସୁଛି, ପାୱାର ଆସୁଛି। କହିଲେ ନାଇଁ ରେ ବାପା, ମୁଁ ସେ କାମ କରିବୁ ନାହିଁ। ଆମେ ଆସିଛୁ ସାଧନା କରିବା ପାଇଁ, ଅତିମାନବ ହେବା ପାଇଁ ଯାଉଛୁ। ହଳ କରିବା କଥା ଆମର ଏଠି ଆମର ଆଲୋଚନା ହେଉନି। ତାହେଲେ କ'ଣ କରିବାକୁ ପଡ଼ିବ? ବି କ୍ୱାଏଟ୍। କିନ୍ତୁ କ୍ୱାଏଟ୍ ହେଇ ଯାଇକରି ଏପଟ ସେପଟ ହୁଅ ନାହିଁ। ତାରି ସାଙ୍ଗରେ ଯେଉଁ ଜିନିଷଟା ଆସୁଛି, ତାକୁ ଧାରଣ କରିବା ପାଇଁ ସାଇଲେନ୍ସଟା, କ୍ୱାଏଟନେସ୍ଟା ପ୍ରସ୍ତୁତ କରୁଛି। Gather strength and force. ଦୁଇଟା ଜିନିଷ ପାଇବେ। ପ୍ରଥମଟା ହେଉଛି କ'ଣ? ଷ୍ଟ୍ରେଙ୍ଗଥ। ସେକେଣ୍ଡଟା ହେଉଛି force. Not only to do work, କେବଳ କାମ କରିବା ପାଇଁ ଯେ ଆସିଛନ୍ତି ତା ନୁହେଁ, but also chiefly to achieve transformation. ଯେଉଁଥିପାଇଁ ଆସିଛନ୍ତି, ଯେଉଁ ରୂପାନ୍ତର, ସେଇ ରୂପାନ୍ତର ପ୍ରାପ୍ତି ପାଇଁ ଯେଉଁ ଶକ୍ତି ଦରକାର, ଯେଉଁ ପାୱାର ଦରକାର, ତାକୁ ଆପଣ ଆସୁଛି ଗାଦର କରିବେ। ଗାଦର ମାନେ କ'ଣ? ଏଣେ ତେଣେ ଅଛି, ତାକୁ ଗୋଟାଏ ଜାଗାରେ ଆଣିକି ରଖିବେ। କାହା ଦ୍ୱାରା ରଖିବେ? କେମିତି ରଖିବେ? ନା ବି କ୍ୱାଏଟ୍। ପୁଣି ମା ଆଉ ଗୋଟିଏ ଷ୍ଟେପ୍ ଯାଉଛନ୍ତି, ଆଗକୁ ଯାଉଛନ୍ତି। କ'ଣ କହୁଛନ୍ତି? If we are spoken only the words that needed to be spoken. ଆରମ୍ଭରୁ କହିଥିଲି, she spoke whatever needed to be spoken, she did whatever was needed to be done. ଯାହା ଦରକାର ସେତେବେଳେ ସେତିକି କରୁଥିଲେ, ଯାହା ଆବଶ୍ୟକତା ହେଲା ସେତିକି କେବଳ କଥା କହୁଥିଲେ। ତେଣୁ ମା କହୁଛନ୍ତି, if we are spoken by words that needed to be spoken, ଯେଉଁ ଶବ୍ଦ ଗୁଡ଼ାକର ଅତ୍ୟଧିକ ଆବଶ୍ୟକତା ଅଛି ଉଚ୍ଚାରିତ ହେବା ପାଇଁ, ଯଦି ସେତିକି କର, the world would be a very silent place. ପୃଥିବୀକୁ ସାଇଲେଣ୍ଟ କରିବାକୁ ଦରକାର ନାହିଁ, ଅଟୋମେଟିକାଲି ଆପଣଙ୍କର ସାଇଲେନ୍ସ ଆସିଯାଆନ୍ତା। କିନ୍ତୁ ଆସୁନାହିଁ କାହିଁକି ନା ଅଯଥା ବକବାସ କରୁଛୁ, ଯାହାର ଆବଶ୍ୟକତା ନାହିଁ। Needless words, inexactitude, useless words ମା ୟୁଜ୍ କରୁଛନ୍ତି। ଆପଣଙ୍କୁ କହୁଛି, ଏସବୁ ଯାହା କହୁଛି, ଇଏ ହେଉଛି ମାଙ୍କର ବାଣୀ, ମାଙ୍କର କଥା। ମୁଁ ଏପର୍ଯ୍ୟନ୍ତ ପ୍ରଭୁଙ୍କ କଥାକୁ ଯାଇନି, ହୋପଫୁଲି ଆଜି ବି ମଧ୍ୟ ଯାଇପାରିବିନି। ସମୟକୁ ଦେଖିଲା ବେଳକୁ ମୁଁ ଯାଇପାରିବିନି। ସାବିତ୍ରୀ ତ ଯେ ଡିଷ୍ଟାନ୍ସ ହର୍ସ, ବିରାଟ ଦୁର୍ଗରେ ଅନେକ ଦୂର ଯିବାକୁ ପଡ଼ିବ। ତାପରେ ପୁନର୍ବାର ମା ଆଉ ଗୋଟିଏ ଷ୍ଟେପ୍ ଯାଉଛନ୍ତି। There is a great strength in the power to keep silent. କ'ଣ ମିଳିବ ନା ଶକ୍ତି ମିଳିବ, ଉର୍ଜା ମିଳିବ। Great power in to keep silent. ଆପଣ ସାଇଲେଣ୍ଟ ହେଉଛନ୍ତି ନା ହେଉଛି, ଶକ୍ତି ମିଳୁଛି ନା କିଛି ମିଳୁନାହିଁ। ସାଇଲେଣ୍ଟ ହେଇକିରି ବସିଛି, କେତେବେଳେ ସରିଯିବ, ଭାତ ଡାଲମା ଖାଇବି, ପଳେଇଯିବି। ଏଇଟା ତ ଘରେ ଖାଉଥିଲୁ, ଏଠି ନୀରବ ହେଉଛୁ କାହିଁ? ସେଟା ତ ପାଟି କରି ଖାଉଥିଲୁ, ଏଠି ଗପୁଛୁ, ଏଠି କ'ଣ ନୀରବ ହେଇକିରି କାହିଁ ଖାଉଛୁ? ତାହେଲେ ମୁଁ କ'ଣ କରିବି? ନା ଯେଉଁଟା ପାଇବାକୁ ଆସିଛୁ ସେଇଟାକୁ ପା। ନା ଜାଣିନଥିଲି, ଜାଣିନାହିଁ। ନା ଏବେ ଜାଣିଲୁଣି? ନା ହଁ, ଘରକୁ ଯା, ସାଇଲେଣ୍ଟ ହେବା ଶିଖ, learn to be keep silent. ତାପରେ ପୁନର୍ବାର କହୁଛନ୍ତି, ଆଉ ଟିକିଏ ଆଗକୁ ଗଲେ ହୁଏତ ଏଟା ସାଧାରଣ ଲୋକ ଏଇସବୁ ଜିନିଷକୁ ଚିନ୍ତା କରିନେବେ।
ତାର ଆଉ ଟିକେ ଆଗକୁ ଆରମ୍ଭ କଲା ବେଳକୁ ମା ଯାଉଛନ୍ତି atmosphere of spirituality. Shri Aurobindo ମା ୟୁଜ୍ କରୁଛନ୍ତି ଫ୍ରେଜ୍ ଆଟମସ୍ଫିୟର ଅଫ୍ ସ୍ପିରିଚୁଆଲିଟି। ଆଧ୍ୟାତ୍ମିକତାର ବାତାବରଣଟାକୁ sometimes helps much more than exchange of word. ସେଇଥିପାଇଁ ତମେ ନିରବତା ରକ୍ଷା କରିବାକୁ ଚାହୁଁଛ। କ'ଣ କରିବାକୁ ଆସିଛ ନା ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଏଡ଼େ ବଡ଼ ବଡ଼ ଶବ୍ଦ କହୁଛୁ। ଆପଣମାନଙ୍କୁ ଦେଖି ସାରିଲା ପରେ, ଗୋଟେ ସାଧାରଣ ଲୋକ ଆମକୁ ଦେଖି ସାରିଲା ପରେ ଡରୁଛି। ସେମାନେ ଭାବୁଛନ୍ତି ଇଏ ବହୁତ ବଡ଼ ବଡ଼ ଲୋକ, ବିରାଟ ବିରାଟ ଇଂରାଜୀ ଶବ୍ଦ କହୁଛନ୍ତି। ଟ୍ରାନ୍ସଫର୍ମେସନ୍, ପରଫେକ୍ସନ୍, ସୁପରମ୍ୟାନ୍, ଓଭର ମାଇଣ୍ଡ, ଇଏ ସବୁ ଶବ୍ଦ ଶୁଣି ସାରିଲା ପରେ ସାଧାରଣ ଲୋକ ଥରି ଉଠୁଛି, କହୁଛି, ବାପା, ମୋର ଦରକାର ନାହିଁ, ମୋ ଲେବୁଲରେ ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ତୁମ ପାଖରେ କାହିଁକି ଯାଇକି ସେଠି ସମୟ ନଷ୍ଟ କରିବି? ସ୍ପିରିଚୁଆଲ, ଆରେ ସ୍ପିରିଚୁଆଲ ମାନେ କ'ଣ ନା କ'ଣ? ଆଗେ ତ ସାଇକିକ୍ ଡେଭଲପମେଣ୍ଟ ହେବା ଦରକାର, ସାଇକିକ୍କୁ ତ ଚିହ୍ନିବା ଦରକାର, ସାଇକିକ୍ଟା ଓପନ୍ ହେବା ଦରକାର। ନା କିଛି କେଉଁଠି ହେଇନି, ମୁଁ ସାଇକିକ୍ କ'ଣ ଜାଣିନି। ତ ସାଇକିକ୍ ନ ଜାଣିକି ସ୍ପିରିଚୁଆଲ ଲାଇଫ୍ କେମିତି କ'ଣ ହେବ ବାବା? ତେଣୁ ଏଠି କହୁଛନ୍ତି ଆଟମସ୍ଫିୟର ଅଫ୍ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତାର ବାତାବରଣ କେମିତି ତିଆରି ହେବ, କ'ଣ କରିବ ସେ ତିଆରି ହେବ? Sometimes help much more. ସାଧାରଣ ସ୍ତରରେ ରହିକିରି ନିଜେ କ'ଣ କରୁଛନ୍ତି ଜାଣିନାହାନ୍ତି, ଘର ଭିତରେ ରହିବା ଅପେକ୍ଷା ଗୋଟେ ସ୍ପିରିଚୁଆଲିଟିର ଆଟମସ୍ଫିୟର ତିଆରି କରନ୍ତୁ। That is much more helpful, ଅନେକ ସହାୟତା କରିବ, than exchange of words. Exchange of words ମା କାଟାଗୋରୀ କରି ଆମକୁ ବୁଝେଇ ଦେଲେ। ଆପଣମାନେ ନିଶ୍ଚିତ ଭାବରେ ବୁଝିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ। କ'ଣ କରିବାକୁ କହିଲେ? A drop of practice is better than an ocean of theories, advices and good resolutions. ଅନନ୍ତ ମହାସମୁଦ୍ର ପଡ଼ିଛି, ଅନନ୍ତ ମହାସମୁଦ୍ର ପଡ଼ିଛି। ସେଥିରେ ମହାସମୁଦ୍ରରେ ସବୁ କ'ଣ ଅଛି? ଥିଓରି ଅଛି, ଆଡ଼ଭାଇସ୍ ଅଛି, ଗୁଡ୍ ରିଜଲ୍ୟୁସନ୍ ଅଛି। କିନ୍ତୁ ସବୁଗୁଡ଼ାକୁ ଆମେ କରିପାରିବା ନାହିଁ, ସମୁଦ୍ରକୁ ମାପି ପାରିବା ନାହିଁ। ଅକଳନ୍ତି ଅମାପ, ବିୟଣ୍ଡ ଆୱାର ରିଚେବିଲିଟି, ଇନକ୍ରେଡିବୁଲ୍, କଳ୍ପନା କରିପାରିବା ନାହିଁ। ତେଣୁ କରିବା କ'ଣ? ଏ ଡ୍ରପ୍, ଭୁଲି ଯାଅ ସମୁଦ୍ର କେତେ ଗଭୀରତା, କେତେ ପାଣି ଅଛି। A drop of practice, theory, advices, good resolution. ଖାଲି ଥିଓରି କଥା କହୁନାହାନ୍ତି, ଏତେ ଗୁଡ଼ା ଜିନିଷ ଅନନ୍ତ ସମୁଦ୍ର ପ୍ରାୟ ପଡ଼ିଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ କରିବି କ'ଣ? Drop of practice. ଗୋଟିଏ ଡ୍ରପ୍କୁ ଯଦି ଜୀବନରେ ଆଜି ପ୍ରୟୋଗ କଲେ, କାଲି ଦ୍ୱିତୀୟ ଡ୍ରପ୍, ଦୁଇଟା ଡ୍ରପ୍, ତା ପରଦିନ ତିନିଟା ଡ୍ରପ୍, ତା ପରଦିନ ଚାରିଟା ଡ୍ରପ୍, ଗୋଟେ ସମୟ ଆସିକିରି ପହଞ୍ଚିବ। ମହାସମୁଦ୍ରକୁ ସିନା ମୁଁ ସ୍ପର୍ଶ କରିପାରିନଥିବି, କିନ୍ତୁ ଆଞ୍ଜୁଳାଇ ତ କରିଥିବି। ଯେମିତି କହୁଛନ୍ତି, ଅସରାଏ ରାତି ଯାଉ ପାଇ, ଗୀତ ବୋଲୁଥିବେ, ଶୁଣିଥିବେ, ଅସରାଏ ରାତି ଯାଉ ପାଇ। ତେଣୁ ଅନ୍ତତଃ ଆଞ୍ଜୁଳାଇ ତ କରିପାରିବି, ସେଥିପାଇଁ ତ ପ୍ରୟାସ କରିବି। ସେଇଭଳିଆ ଇକ୍ୱିଭାଲେଣ୍ଟ ଶବ୍ଦ ଗୋଟିଏ ମା ପୁନର୍ବାର ୟୁଜ୍ କଲେ, a little bit of silence practice, sincere practice. ସେଥିରେ କ'ଣ କହିଲେ? A drop of practice, sincerity ଲଗେଇ ନଥିଲେ। ତାର ପରବର୍ତ୍ତୀ ସ୍ତରରେ ମା କ'ଣ କଲେ? ଗୋଟିଏ ନୂଆ ୱାର୍ଡ଼ ଯୋଡ଼ିଲେ। ଏ ଶବ୍ଦ ଆପଣଙ୍କ ପାଇଁ ନୂଆ ନୁହଁ, sincere practice. A drop of practice is better than an ocean of theories, advices and good resolution. ସେଠି ଖାଲି ପ୍ରାକ୍ଟିସ୍ କଥା ଲେଖିଥିଲେ, କିନ୍ତୁ ସେକେଣ୍ଡ ଫେଜ୍ରେ ଯେତେବେଳେ ଶ୍ରୀ ମା ମେସେଜ କହୁଛନ୍ତି ସିନସିୟର ପ୍ରାକ୍ଟିସ୍, ସେଠି ଡ୍ରପ୍ ଲେଖିଥିଲେ, ଏଠି ଲିଟିଲ୍ ବୋଲିକି ଲେଖିଲେ, ଗୋଟିଏ ବିନ୍ଦୁ ଆଞ୍ଜୁଳାଏ ପାଣି। ତେଣୁ କ'ଣ କଲେ? Sincere practice is worth much more than lot of written or spoken words. ଅନନ୍ତ ଆକାଶକୁ ଛୁଇଁବାକୁ ଯାଉଛି ଲେଖା, ପ୍ରତିଦିନ ବାହାରୁଛି, ଲୋକ ଲେଖୁଛନ୍ତି। ୟୁଟ୍ୟୁବରେ ବର୍ତ୍ତମାନ ଖୋଜିଲେ କେତେ ବାକ୍ୟ ବୁଲୁଛି ଆପଣ କଳ୍ପନା କରିପାରିବେନି। କେତେ ୟୁଟ୍ୟୁବର ବୁଲୁଛନ୍ତି, କେତେ ଭାଷଣ ବୁଲୁଛନ୍ତି। କିଛି ଫରଗେଟ୍, ଭୁଲି ଯାଆନ୍ତୁ। ଅଧିକ ପଢ଼ିଲେ ଯେ ସାଇକିକ୍ ଓପନ୍ ହେଇଯିବ, ଅଧିକ ଭାଷଣ ଦେଲେ ଯେ ସାଇକିକ୍ ଓପନ୍ ହେଇଯିବ, ତା ନୁହଁ। ଜାଣିଛନ୍ତି, ଭଲ କରିଛନ୍ତି, ବେଟର, କିଛି ଅସୁବିଧା ନୁହେଁ। କିନ୍ତୁ ଜୀବନରେ ୱାକ୍ ଦ ଟକ୍ କାମରେ ଲଗାନ୍ତୁ। ତେଣୁ ସେକେଣ୍ଡରେ କ'ଣ କହିଲେ? Little bit of sincere practice is worth much more than lot of written and spoken words. ଗଦା ଗଦା ଅନନ୍ତ ପାହାଡ଼ ପର୍ବତ ଭଳିଆ ଥୁଆ ହେଇଛି, ତା କଥା ଭୁଲି ଯାଆନ୍ତୁ। କରିବି କ'ଣ? Little bit of sincere practice. ପ୍ରଥମରେ କହିଥିଲେ ଖାଲି ପ୍ରାକ୍ଟିସ୍, ଏଠି କହିଲେ ସିନସିୟର ପ୍ରାକ୍ଟିସ୍। ସେଠି କହିଥିଲେ ଡ୍ରପ୍, ଏଠି କହିଲେ ଲିଟିଲ୍। ସେଠି ଲେଖୁଥିଲେ କ'ଣ? Theories, advices and good resolutions. ଏଠି ଲେଖିଲେ lot of written and spoken words. ଆହୁରି ଗୋଟେ ମଧ୍ୟ ସେଇଭଳିଆ ଜିନିଷ ଲେଖୁଛି। କ'ଣ ହେଉଛି? Speak less, act more. ମା କହିଲେ ସ୍ପିକ୍ ଲେସ୍। କହି ଜାଣିଛି ନା, ମଣିଷର ସଂଜ୍ଞା ହେଉଛି କଥା କିଏ କୁହାଯିବ, ସ୍ପିକିଂ ଆନିମଲ୍, ତାର କାମ ହେଉଛି ତ କହିବା। ଆରେ ଆହୁରି ଗୋଟେ ଲୋକ, ତାହେଲେ ମୁଁ ତୋତେ କାହିଁକି ଗଲେ? ଆହୁରି ଗୋଟେ ଜୀବ ଅଛି ଯିଏକି କଥା କହୁଛି ନା। କିଏ କଥା କହୁଛି ନା ସାରି।
ରାମ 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 ପ୍ରତି ମୁହୂର୍ତ୍ତରେ କହୁଛି। ଆଚ୍ଛା, ସିଏ ତ କଥା କହୁଛି, ତାକୁ ତ କାହିଁକି ମୁଁ ମଣିଷ କହିପାରୁନି? ସିଏ ବି କଥା କହୁଛି, ତୁମେ ବି କଥା କହୁଛ। ଯଦି ଦୁଇ ଜଣଙ୍କୁ ଯଦି ମୁଁ ଲୁଚେଇ ଦେବି ପରଦା ଆଢ଼ୁଆଳିରେ, ତାହେଲେ ମୁଁ ସାରିକି କାହିଁକି ରାମ ମଣିଷ ବୋଲିକିରି ନ କହିବି, ଆପଣଙ୍କୁ କାହିଁକି ମଣିଷ ବୋଲିକିରି କହିବି? ତର୍ଜମା ତ ଅନେକ ବାଟ ଯିବ। କଳ୍ପନା କରନ୍ତୁ, ଆପଣମାନେ ପଢ଼ୁଛନ୍ତି ପ୍ରତିଦିନ, କୌଣସି ନା କୌଣସି ଗ୍ରୁପରେ ବସୁଛନ୍ତି, ଆନାଲିସିସ୍ କରନ୍ତି, ଭାବନ୍ତୁ ଜୀବନର ସଂଜ୍ଞା କ'ଣ? କ'ଣ କହିଲେ? Speak less, act more, act more. ସେଇଭଳିଆ ଇକ୍ୱିଭାଲେଣ୍ଟ ମେସେଜ ପୁଣି ଦେଇଛନ୍ତି, ନୋ ୱାର୍ଡସ୍, ଆକ୍ଟ। ପ୍ରଥମେ କ'ଣ କହିଲେ ନା ସ୍ପିକ୍ ଲେସ୍, କମ୍ କଥାବାର୍ତ୍ତା କର। ଯେଉଁମାନେ କମ୍ କଥାବାର୍ତ୍ତା କରୁଛନ୍ତି, ତାଙ୍କ ପାଇଁ ପୁନର୍ବାର ମାଙ୍କର ମେସେଜ ଆସିଲା, no words, act, no words, act. କରିଚାଲ, କରିଚାଲ, ଲଗେ ରହୋ ମୁନା ଭାଇ, କେବଳ କରିଚାଲ, ଆଉ କିଛି ନାହିଁ, ଆଉ କିଛି ନାହିଁ, କାମ କରିଚାଲ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କରୁଛନ୍ତି? ଏଇ ଯେଉଁ ଲେଖିବା, ପଢ଼ିବା, ବୁଝିବା, ୟାରି ଭିତରେ ଯେଉଁ କହୁଥିଲି, ସେଟା ମା କ'ଣ କହୁଛନ୍ତି ଶୁଣନ୍ତୁ। To listen is good, to listen is good. ଅନ୍ୟମାନେ କୋଟି କୋଟି ଲୋକ ଅଛନ୍ତି, ସେମାନେ ଜମା ଆସୁନାହାନ୍ତି, ଲକ୍ଷ ଲକ୍ଷ ଲୋକ ଆସୁନାହାନ୍ତି। ରାତି 4ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ଏତେ ଅନଲାଇନ୍ ପାଠଚକ୍ର ହେଇଗଲାଣି। କଣ୍ଟିନ୍ୟୁଅସଲି ଯଦି ସେମାନଙ୍କର ସଂଖ୍ୟାକୁ ଯଦି ଆପଣ ହିସାବକୁ ନେବେ, ମାକ୍ସିମମ୍ 300, 350, 400। ଇଏ ଏଠି ଅଛି, ସେଠି ଅଛି। ତେଣୁ ଆମର ଖୁସି ହେବାରେ କିଛି ନାହିଁ, ଖୁସି ହେବାରେ କିଛି ନାହିଁ। ଖୁସି ହୁଅନ୍ତୁ ସେତିକି ବେଳେ, ନିଜକୁ ପ୍ରସ୍ତୁତ କରନ୍ତୁ। ନିଜେ ପ୍ରସ୍ତୁତ କରି ବଦଳିଗଲେ ଦୁନିଆ ବଦଳିବ। Be the change you want to see. କିନ୍ତୁ nothing goes void or vain. କିଛି ବି ମଧ୍ୟ ନିଷ୍ଫଳ ହେଉନି। କାହିଁକି ନା ମା କ'ଣ କହୁଛନ୍ତି ଶୁଣନ୍ତୁ। କ'ଣ କହିଲେ? To listen is good. ଅନ୍ୟମାନେ ଶୁଣୁନାହାନ୍ତି, ଆମେ ବସି ଶୁଣୁଛୁ, ଭଲ, ଗୁଡ୍, ବଟ୍ not sufficient. କିନ୍ତୁ ଯଥେଷ୍ଟ ନୁହଁ। ଯଥେଷ୍ଟ ନୁହଁ ମାନେ ଆଉ ଗୋଟା କ'ଣ ଅଛି ତାପରେ? କେଉଁଟା? To understand, you must understand. ଯେଉଁଟା ଶୁଣୁଛ ତାକୁ କ'ଣ କରିବ ନା ବୁଝିବ। କିଏ ବୁଝେଇବ? ତା ପରବର୍ତ୍ତୀ ପ୍ରଶ୍ନ, କିଏ ବୁଝେଇବ? ନା ବସିଛନ୍ତି ମୋବାଇଲ ଧରିକିରି, ଆମେମାନେ ସବୁ ବସୁଛୁ, ଆମ ପାଖକୁ ଫୋନ୍ କରିଦେବେ, ବୁଝେଇବେ। ଆରେ, ମୁଁ କ'ଣ ଜାଣିଛି ବୁଝେଇବି? Only way to know Sri Aurobindo is to read and read and read. ମା କହୁଛନ୍ତି, ଶ୍ରୀ ଅରବିନ୍ଦକୁ ଜାଣିବାକୁ, ବୁଝିବାକୁ ଏକମାତ୍ର ଉପାୟ ହେଉଛି ପଢ଼, ପଢ଼, ପଢ଼। ମୁଁ ନ ପଢ଼ିକିରି ଘଣ୍ଟା ଘଣ୍ଟା ବସି ଭାଷଣ ଦେଉଛି, ମୁଁ କ'ଣ ଜାଣିଛି? Who can understand Sri Aurobindo? He is as vast as the universe. His teachings are limitless. ବିଶ୍ୱଠାରୁ ଆହୁରି ବିଶାଳ। ତାଙ୍କର ଶିକ୍ଷା ହେଉଛି ଅସୀମ। ମୁଁ କ'ଣ ଜାଣିଛି? ମୁଁ ତାଙ୍କୁ ଶ୍ରୀ ଅରବିନ୍ଦକୁ ବୁଝିଛି? କ'ଣ କରିବା ନା to understand, you must understand. ବୁଝିବାକୁ ପଡ଼ିବ। ନା କିଏ ବୁଝେଇବ? ନା ଯିଏ ଲେଖିଛି ତାକୁ କୁହ, ସିଏ ବୁଝେଇବ। ମାଙ୍କୁ ଡାକ, ମା ବସିକିରି ପଢ଼ାନ୍ତୁ। ମା ଚମତ୍କାର ଭାବରେ ଗୋଟେ ମେସେଜ କହୁଛନ୍ତି। କ'ଣ କହିଲେ? Don't come as a screen. Screen ମାନେ ପରଦା। ପରଦାର କାମ ହେଉଛି ଘୋଡ଼େଇ ଦେବ। ଏପଟରେ ଯାହା ଅଛି ସେପଟେ ଲୋକ ଦେଖିପାରିବେନି। ସେଇଥିପାଇଁ ଆପଣ ଡୋର୍ ସ୍କ୍ରିନ୍ ପକାଉଛନ୍ତି, ୱିଣ୍ଡୋ ସ୍କ୍ରିନ୍ ପକାଉଛନ୍ତି, ସ୍କ୍ରିନ୍ ପକାଉଛନ୍ତି। କେହି ଦେଖିପାରିବେ ନାହିଁ ବୋଲିକିରି ମାସ୍କ କ'ଣ କହୁଛନ୍ତି, ପକେଇ ଦେଉଛନ୍ତି ମୁଣ୍ଡରେ, ମୁହଁରେ କ'ଣ କହୁଛନ୍ତି, ବୁର୍ଖା ପିନ୍ଧିକିରି ଚାଲି ଯାଉଛନ୍ତି, ମାସ୍କ ପିନ୍ଧି ଯାଉଛନ୍ତି। ତେଣୁ ମା କହୁଛନ୍ତି, you must understand. କିଏ ବୁଝେଇବ? ନା ଭଗବାନ ହିଁ ବୁଝେଇବେ, ମା ବୁଝେଇବେ। କିନ୍ତୁ ଆମେ ବୁଝିବା ପାଇଁ ପ୍ରସ୍ତୁତ ହେଲୁନି ତ। ସେ ଯାହା ପଢ଼ିବେ ବୁଝିବାକୁ ପ୍ରସ୍ତୁତ। ଆମ ଇଗୋ ହର୍ଟ କରୁଛି, ଆଲାଉ କରୁନି। ମା କହିଲେ ପ୍ରଥମ ଲାଇନରେ କ'ଣ କହିଲେ? To listen is good but not sufficient, you must understand. ଏତିକିରେ ରହିଯାଆନ୍ତୁନି, ବୁଝିକିରି ରହିଯାଆନ୍ତୁନି, ତାର ଆହୁରି ଅଛି। To understand is better. Listen is good ବୋଲିକିରି କହିଥିଲେ, ତାର କମ୍ପାରେଟିଭ୍ ଡିଗ୍ରୀ ଲେଖିଲେ କ'ଣ? Better, good, better, best. To understand, you must understand କହିଥିଲେ ବାକ୍ୟର ସେଣ୍ଟେନ୍ସକୁ ଶେଷକୁ, ସେଇ ସେଣ୍ଟେନ୍ସକୁ ପୁଣି ଆରମ୍ଭ କଲେ, you must କ'ଣ understand, you must understand better, still it is not sufficient. To understand is better, ବୁଝିବାଟା better, ତା ଶୁଣିବା ଠାରୁ ଭଲ, କିନ୍ତୁ ସଫିସିଏଣ୍ଟ ନୁହଁ। ତାହେଲେ କ'ଣ କରିବି? You must act, you must act. ଜୀବନରେ ପ୍ରୟୋଗ କରିବେ, ଥିଓରି କରି ନେଇକରି ବଞ୍ଚିବେ ନାହିଁ। You must act. ଆଉ ଟିକେ ଆଗକୁ ଗଲେ ମା ଆଉ ଥରେ କହୁଛନ୍ତି, to speak well is good, to speak well is good. ପ୍ରଥମେ କ'ଣ କରୁଥିଲା ନା ସ୍ପିକ୍, ରାଇଟ୍, ଆକ୍ଟ, ଏଇଭଳିଆ ଶବ୍ଦ କହୁଥିଲେ। କିଛି ଲୋକ ଯଦି ଆପଣମାନଙ୍କ ଭଳି, ସେମାନେ କ'ଣ କରିବେ ନା ଟିକେ ଭଲ କହିବା ଆରମ୍ଭ କରିବେ, ଭଲ ମୁଭମେଣ୍ଟ ଆସିବ ତାଙ୍କର, ଭଲ ଲେଖିବା ଆରମ୍ଭ କରିବେ, ତାଙ୍କ କ୍ରିୟାଧାରା ଟିକେ ଭଲ ହେବ। ସେମାନଙ୍କ ପାଇଁ କ'ଣ?
ସେମାନଙ୍କ ପାଇଁ କ'ଣ? ସେମାନେ ଗର୍ବ କରିବେ, ଯାହା ହଉ ମୁଁ ସବୁ ବୁଝିଯାଇଛି, I am satisfied. ମା କହୁଛନ୍ତି, ଏମିତିକା ଶବ୍ଦ କେବେ ଜୀବନରେ ୟୁଜ୍ କରିବନି, ତାହା ହେଉଛି ତୁମ ପତନର କାରଣ। କେମିତି ବୁଝାଅ ମା, ମୋତେ ବୁଝା, ମୁଁ ବୁଝିବାକୁ ଚାହୁଁଛି। ବୁଝିବୁ ନା? ହଁ। When somebody feel satisfied, ଆଉ ଥରେ ମନେ ରଖନ୍ତୁ, when somebody feels satisfied, ମୋର ସନ୍ତୋଷ ଆସିଗଲା, ଆତ୍ମସନ୍ତୋଷ ଆସିଗଲା, ପ୍ରୋଗ୍ରେସ୍ ଗ୍ରୋଥ୍ ବନ୍ଦ ହେଇଗଲା, ତାହେଲେ ମୁଁ କୁଆଡ଼କୁ ଯାଉଛି? Next step towards graveward, ଶ୍ମଶାନକୁ, ମଶାଣିକି ରାସ୍ତା ଗୋଡ଼ ଯାଉଛି। ତେଣୁ ବର୍ତ୍ତମାନ ପ୍ରଥମେ କହୁଥିଲେ ଲିସିନ୍, ଅଣ୍ଡରଷ୍ଟାଣ୍ଡ, ଆରି ଭିତରେ ରହିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଲିସିନ୍ କଲେ, ଯିଏ ଅଣ୍ଡରଷ୍ଟାଣ୍ଡ କଲେ, ଯିଏ ଆକ୍ଟ କଲେ, ମାନେ ସେକେଣ୍ଡ ଫେଜ୍କୁ ଆସିଲେ ୱେଲ୍, ତାଙ୍କ ପାଇଁ ମାଆଙ୍କର ବ୍ୟବସ୍ଥା କ'ଣ? To speak well is good. Speak, ପ୍ରଥମେ କହିଥିଲେ ସ୍ପିକ୍, ତାପରେ କହୁଛନ୍ତି ସ୍ପିକ୍ ୱେଲ୍ is good, କିନ୍ତୁ ଯଥେଷ୍ଟ ନୁହଁରେ ବାବା। ତାପରେ କ'ଣ ଅଛି? To act well is better. Speak, act ଭିତରେ ମା ରହିଥିଲେ। ଆକ୍ଟ ୱେଲ୍, ସ୍ପିକ୍ ୱେଲ୍, ତାପରେ କହିଲେ act well is better, good, ତାପରେ ବେଟର। କିନ୍ତୁ ବେଷ୍ଟ କ'ଣ ଜାଣିଛନ୍ତି? ବେଷ୍ଟ ବୋଲିକିରି କହିନାହାନ୍ତି, ତାକୁ ଲେଖିଛନ୍ତି କ'ଣ ଜାଣିଛନ୍ତି ନା? Never your actions be below your words. ଯାହା କହୁଛ କହିଦେଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ। ଦୁନିଆକୁ ଭାଷଣ ମାଧ୍ୟମରେ କହି ବା ଲେଖା ମାଧ୍ୟମରେ, କ୍ରିୟା ମାଧ୍ୟମରେ ଯାହା କହିଦେଉଛ, never your actions be below, କେବେ ଆପଣଙ୍କ ଯେଉଁ କରୁଛନ୍ତି କେବେ ସେ କଥାଠାରୁ ଇନଫିରିୟର ନ ହଉ। ଯାହା କହୁଛନ୍ତି ତାକୁ try to better yourself every day, try to better yourself every day. ଆପଣ ଆଜି ଗୋଟେ କାମ କରିଛନ୍ତି ନା? ହଁ। ଭଲ କରିକି ଆସିଛନ୍ତି ନା? ହଁ। କିନ୍ତୁ ସେଥିରେ ସନ୍ତୁଷ୍ଟ ହୁଅ ନାହିଁ, try to better yourself every day. ପୁନର୍ବାର ମା ଆଉ ଟିକେ ଆଗକୁ ଗଲେ, କ'ଣ କଲେ? ମୁଁ ନ କଲେ କ'ଣ ହେଇଗଲା? ତାର ପରବର୍ତ୍ତୀ ପ୍ରଶ୍ନ। କହିବା କଥା କହିଦେବି, ଲେଖିବା କଥା ଲେଖିଦେବି, କିଏ ବୁଝିଲା କେତେ, ନ ବୁଝିଲା କେତେ, ମୋର କ'ଣ ଅଛି? ନ କଲେ କ'ଣ ହେବ? ମା ତାକୁ ବି ବୁଝାଉଛନ୍ତି। କ'ଣ କହିଲେ? People who don't live, live ମାନେ ସେଇ ଚେତନାରେ ଯିଏ ବାସ ନ କରୁଛି, what they think. ବହୁ ଚେଷ୍ଟା କରିକିରି ବହୁ ବୁଦ୍ଧିଜୀବୀ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ମୋରାଲିଷ୍ଟ ଅଛନ୍ତି, କିଛି କିଛି ଚିନ୍ତା କରୁଛନ୍ତି, କିନ୍ତୁ ସେଥିରେ ବାସ କରୁନାହାନ୍ତି। କ'ଣ ନା ମୋର ରିସର୍ଚ୍ଚ କାମ ଯାହା ଥିଲା, ମୋ ରିସର୍ଚ୍ଚ ମ୍ୟାଟେରିଆଲ ଯାହା, ମୁଁ ତାକୁ ଧରେଇଦେଲି କେଉଁଠି କମ୍ପାନୀକି, ତାର ପ୍ରମୋସନ୍ ହେଇଗଲା। ହେଲା, ସେମିତିକା କେବେ କର ନାହିଁ, କାହିଁକିନା ସ୍ପିରିଚୁଆଲ ଲାଇଫ୍ ଲିଡ୍ କରୁଛ। People who don't live what they think, ଯାହା କହୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ଯଦି ସେଇ ଚେତନାରେ ବାସ ନ କରିବେ ତାହେଲେ କ'ଣ ହେବ? ମା କହୁଛନ୍ତି ୟୁସଲେସ୍, ୟୁସଲେସ୍, ୟୁସଲେସ୍। ଶବ୍ଦ ଗୁଡ଼ାକ ଭାରି କଷ୍ଟ ଲାଗୁଛି ଆମକୁ, ପ୍ରକୃତରେ କଷ୍ଟ ଲାଗୁଛି। ଆହୁରି ଯେତେ କଷ୍ଟ ଲାଗିବ ହୁଏତ ଆମ ପାଇଁ ସେତେ ଭଲ। ଜମା ଖସି ପଳାନ୍ତୁ ନାହିଁ, ଶୁଣିବାକୁ ଚେଷ୍ଟା କରନ୍ତୁ। ମା ପୁଣି କହୁଛନ୍ତି, କ'ଣ କରୁଛନ୍ତି? ଇଏ ତ ହେଉଛି ଅର୍ଡ଼ିନାରୀ ଟିଚିଂ, କିଛି ଡିଭାଇନ୍ ଟିଚିଂ ଅଛି, ତାକୁ ମୁଁ କେମିତି ୟୁଟିଲାଇଜ୍ କରିବି? ମା ତାକୁ ବୁଝାଉଛନ୍ତି, good to read the divine teaching. ଆଗରୁ ନଭେଲ ପଢ଼ୁଥିଲେ, ଗପ ପଢ଼ୁଥିଲେ, ସିନେମା ଦେଖୁଥିଲେ, ତାଠାରୁ ଭଲ ହେଲା କ'ଣ ନା good to read the divine teaching. Divine ଟିଚିଂକୁ ପଢ଼ିବାଟା ହେଉଛି ଭଲ। ସିନେମା ଦେଖିବା, ନଭେଲ ପଢ଼ିବା, ଇଆଡ଼ୁ ସିଆଡ଼ୁ ବାଜେ ଗପ ପଢ଼ିବା ତାଠାରୁ ଭଲ, କିନ୍ତୁ ବେଟର ଟୁ ଲର୍ନ ଇଟ୍। ସେତିକି ସେ ପଢ଼ିବାରେ ରୁହ ନାହିଁ। ସେକେଣ୍ଡ ଫେଜ୍ ହେଉଛି କ'ଣ ନା ବେଟର ଟୁ ଲର୍ନ ଇଟ୍, ଆଉ ବେଷ୍ଟ ହେଉଛି କ'ଣ? To live it. ଅନେକ ସମୟରେ ବୁଲି ବୁଲି ଆସୁ, ଅନେକ ପ୍ରଶ୍ନ ପଚାରନ୍ତି, ଜୀବନର ଧର୍ମ କ'ଣ? To know is good, to live is better and to be that is perfect. ଶୁଣିଦେଲେ, ହସିଦେଲେ, ଖୁସି ହେଇଯିବେ, ଭାରି ଖୁସି, ଗୋଟା ଖୁସି ତ ଖୁସି ହେଇଯାଆନ୍ତି। ତାପରେ କେହି କେହି ଜଣେ ଆସିକିରି ପହଞ୍ଚିବ। ଆଜି ସେ ପଚାରୁଥିଲେ, ବହୁତ ବଡ଼ ଫଙ୍କସନ୍ଟା ହେଉଥିଲା, ତାକୁ ଆସିଲେ, ଆଜି ଜଣେ ଆସି ପହଞ୍ଚିଲେ, କହିଲେ, ଆଜ୍ଞା କ'ଣ କହିଲେ, ଆଉ ଥରେ ମୋତେ କହିଲେ। To know is good. କହିଲେ, ତା ମାନେ? ମୁଁ କହିଲି, ସତ୍ୟକୁ ଜାଣିବା ଭଲ। କହିଲେ, ହଁ, ଯାହା ହଉ, ଠିକ୍ ଅଛି, ଭଲ କଥା ହେଲା। To live is better. କହିଲା, ତା ମାନେ? ଲିଭ୍ ତ ଆମେ ତ ଲିଭ୍ କରୁଛୁ, ଆମ ଗାଁରେ ପରିବାର ସହିତ ବାସ କରୁଛୁ। ଆରେ ସେଥିରେ କୁହାହେଇନି ନା କ'ଣ? ସେଇ ସତ୍ୟରେ 24 ଘଣ୍ଟା ବାସ କରିବ। ହଁ, ହେଇପାରିବନି। କହିଲା, ଥାର୍ଡ଼ଟା କ'ଣ କଲେ? To be that is perfect, ସତ୍ୟମୟ ହେଇଯିବ। କହିଲା, ଆର ଜନ୍ମକୁ ଥାଉ। ମୁଁ କହିଲି, ଆପଣ ଯେମିତି କହୁଛନ୍ତି ସମସ୍ତେ ସେଇଆ କହୁଛନ୍ତି। ଆର ଜନ୍ମକୁ ଦେଖିଛନ୍ତି? ଆର ଜନ୍ମର ସର୍ଟନିଟି ଅଛି? ମଲେ କେବେ ପରଜନ୍ମ ହେବ ଆପଣ କେବେ କଳ୍ପନା କରିଛନ୍ତି? କେବେ ହେବ, ଯଦି କେବେ ହେବ, କେଉଁଠି ହେବ, କେମିତି ହେବ, କେବେ ପୁଣି ସୁବିଧା ପାଇବେ ତାହା କହିପାରିବେ? ଏବେ ଆପଣଙ୍କ ହାତରେ ଅଛି, ତାକୁ ଯଦି ୟୁଟିଲାଇଜ୍ କରୁନାହାନ୍ତି, ଆର ଜନ୍ମ ପାଇଁ ତାକୁ ଛାଡ଼ି ଦେଇ ଯାଉଛନ୍ତି।
ସେ ତାପରେ ଆଉ କିଛି କହିବେ ନା, ମୁହଁଟା ଲୁଚେଇ ଦେଇକିରି ପଳେଇଯିବେ। କହିବେ, "ଏ ଭାଇ, ମୋର ଗୋଟେ ଫୋନ୍ ଆସିଲାଣି, ମୁଁ ଯାଉଛି।" ଏ ଜନ୍ମରେ କରୁଛନ୍ତି, ଯାହା କାଲି କରିବାକୁ ଚାହୁଁଛନ୍ତି ତାହା ଆଜି କରନ୍ତୁ, ଯାହା ଆଜି କରିବାକୁ ଚାହୁଁଛନ୍ତି ତାହା ଏବେ କରନ୍ତୁ। କାରଣ ସମୟ କାହାକୁ ଅପେକ୍ଷା କରୁନାହିଁ। Time and tide wait for none. ଯାହାକୁ 8ଟା ବୋଲିକିରି ଭାବିକିରି 7ଟା ବେଳେ ଆପଣ ବସିଥିଲେ, ଯେତେବେଳେ ଜଏନ୍ କରିଥିଲେ, ସେଇ 8ଟା ବର୍ତ୍ତମାନ ଆପଣଙ୍କ ପାଇଁ ସେତେବେଳେ ଥିଲା ଭବିଷ୍ୟତ। ସେଇ ଯେଉଁ ପ୍ରତିଟି ମୁହୂର୍ତ୍ତ ବର୍ତ୍ତମାନ ହେଇକିରି ବର୍ତ୍ତମାନ 8ଟା ଯେତେବେଳେ କ'ଣ ହେଉଛି, ବର୍ତ୍ତମାନ ସେ 7ଟା ଯେଉଁତେବେଳେ ବସିଥିଲେ ସେ ବର୍ତ୍ତମାନ ଅତୀତ ହେଇଗଲାଣି। କେହି କାହାକୁ ଅପେକ୍ଷା କରୁନାହାନ୍ତି। ତେଣୁ ସମୟକୁ ନଷ୍ଟ କରନ୍ତୁ ନାହିଁ। Best is to live it. ସେଇ ଯେଉଁ ଡିଭାଇନ୍ ଟିଚିଂକୁ ପଢ଼ୁଛନ୍ତି, ତାକୁ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ। ପୁନର୍ବାର ମା କହୁଛନ୍ତି, କ'ଣ ଇଆଡ଼ୁ ଯାଇକରି ଖଣ୍ଡ କ'ଣ କରିବି କରିବି ବୋଲିକରି କ୍ଷୀରି ହାଣ୍ଡି ଫୁଟୁଛି, ତା ମଝିରେ ଯାଇକରି ଆଙ୍ଗୁଠି ପୁରେଇବି? କହିଲା, ନାଇଁ ରେ ବାବା, ସେମିତି କରିବୁନି, ସେ ଭୁଲ କରିବୁ ନାହିଁ। ତାହେଲେ ମୁଁ କରିବି କ'ଣ? ବିଫୋର୍ ଆକ୍ଟିଂ, ବିଫୋର୍ ଆକ୍ଟିଂ, କରିବା ପୂର୍ବରୁ know what you have to do. କ'ଣ କରିବା ଉଚିତ, ମୁଁ କ'ଣ କରିବାକୁ ଆସିଛି, ଜୀବନର ଲକ୍ଷ୍ୟ କ'ଣ, ସେଇ ଜିନିଷଟାକୁ କ'ଣ କରିବୁ? ନୋ, ଜାଣେ, ତାପରେ ଯିବୁ। ଆରେ, ଯୁଦ୍ଧ କ୍ଷେତ୍ରରେ କେଉଁଠି ଯୁଦ୍ଧ ହେଲାଣି? କେଉଁଠି ହୁଏ ନା, ତା ପୂର୍ବ ରାତିରେ ଯେତେବେଳେ ୱାର୍ ରୁମ୍ରେ ବସିକରି ପ୍ଲାନ୍ କରୁଥିବେ, ସେଇ ଅନୁପାତରେ ଯୁଦ୍ଧ ହୁଏ। ଯୁଦ୍ଧଭୂମିରେ ଯଦି ସାମାନ୍ୟ କେଉଁଠି ଚେଞ୍ଜ କରିବାକୁ ପଡ଼ିବ, ତାହା ହୁଏ। ତେଣୁ କ'ଣ କରିବାକୁ ପଡ଼ିବ? ନୋ, ମା ୟୁଜ୍ କରୁଛନ୍ତି ଶବ୍ଦ know what you have to do. ମା ଆଉ ଟିକେ ଆଗକୁ ଚାଲିଗଲେ, କାରଣ ମୁଁ ଏପର୍ଯ୍ୟନ୍ତ to know is good, to live is better, to be that is perfect, ମୁଁ ଏପର୍ଯ୍ୟନ୍ତ କହୁଥିଲି, ସତ୍ୟ କଥା କହୁଥିଲି। ମା ଆଉ ଗୋଟିଏ ଆଗକୁ ଯାଇକରି ସୁପ୍ରିମ ଟ୍ରୁଥ କଥା କହୁଛନ୍ତି। Supreme truth, to live supreme truth. ପରମ ସତ୍ୟ ଚେତନାରେ ବାସ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯଦି ବାସ କରିଦେଇ ପାରିଲେ, ମା କହୁଛନ୍ତି, even only for a minute, ଗୋଟିଏ ମୁହୂର୍ତ୍ତ ପାଇଁ ଯଦି ପରମ ସର୍ବୋତ୍ତମ ସତ୍ୟ ଚେତନାରେ ବାସ କଲେ, is worth more than writing, reading hundreds of books. ଶହ ଶହ ହଜାର ହଜାର ବହି ପଢ଼ିବା ଅପେକ୍ଷା ଭଲ writing and reading hundreds of books on methods or process. କେମିତି ମେଥଡ଼ ହେବ, ଏମିତି ହେବ, ବହି କହୁଥିବା, ଏମିତି କର, ସେମିତି କର, ଏ ବାଟରେ ଯାଅ, ସେ ବାଟରେ ଯାଅ, ଏମିତି କର, ନାମ ଜପ କର, ବିଶ୍ୱାସ କର, ସମର୍ପଣ କର, ପ୍ରତ୍ୟାଖ୍ୟାନ କର, ଆସ୍ପୃହା କର, ନାମ ଜପ କର। କହିତୁ ନିଜେ କରୁନୁ, ଅସୁବିଧା କ'ଣ ଅଛି? ନିଜେ କରି ଦେଖା। ତେଣୁ ଗୋଟିଏ ଡ୍ରପ୍, ଗୋଟିଏ ମୁହୂର୍ତ୍ତ ଯଦି ସେଇ ସୁପ୍ରିମ ଟ୍ରୁଥର ଚେତନାରେ ରହିବେ, ତାହା ଶହ ଶହ ହଜାର ହଜାର ବହି ପଢ଼ିବା ଲେଖିବା ଠାରୁ ଭଲ, ତାର ମେଥଡ଼ ଖୋଜିବା ବେଳୁ ତାର ଅପେକ୍ଷା ଭଲ, ତାର ପ୍ରଣାଳୀକୁ ଖୋଜିବା ଠାରୁ ଭଲ। ଏବଂ ତାକୁ କରିବାକୁ ପଡ଼ିବ। ସମୟ ତ ଆସି ଠକ୍ ଠକ୍ କଲାଣି, ଆଉ 2 ମିନିଟ୍ ଖଣ୍ଡେ ବି। କ'ଣ କହିଲେ? କ'ଣ କହୁଛନ୍ତି ମା? କହୁଛନ୍ତି କ'ଣ କହିବେ? ମୁଁ କେଉଁଟାକୁ କେମିତି କ'ଣ କରିବି, ଏକ୍ସପ୍ରେସ୍ କରିବି? ମୋ ପାଖରେ ତ ଏକ୍ସପ୍ରେସ୍ କରିବାକୁ ଅନେକ ଶବ୍ଦ ଅଛି, ଅନେକ ଜିନିଷ ଅଛି। ମୁଁ କାହାଟାକୁ କେଉଁଟା କେମିତି ଏକ୍ସପ୍ରେସ୍ କରିବି? Physical thing, material thing, mental thing, vital things, psychic things, ମୁଁ କେମିତି କେଉଁ ବାକ୍ୟରେ କେମିତି ପ୍ରକାଶ କରିବି? ମା ତାକୁ ବୁଝାଉଛନ୍ତି। When speaking physical things, ଭଲ କରି ମନେ ରଖନ୍ତୁ, କାରଣ ସରିବନି। ଆପଣଙ୍କୁ ପ୍ରଥମରୁ କହିଛି, 8ଟା ଏପିସୋଡ଼ କରିସାରିଲି, ଆହୁରି ହୁଏତ 5 7ଟା ଏପିସୋଡ଼ ସେ ଚାଲିବ ଇଂରାଜୀରେ। ତେଣୁ ମୁଁ ତାକୁ ସବୁ ସାରିପାରିବିନି। ସାରିବାର ଆପଣଙ୍କ ସମୟ ଆସିକରି ଆଉ 2 ମିନିଟ୍ ଅଛି। ତେଣୁ କ'ଣ କହୁଛନ୍ତି? When speaking of physical things, ଭୌତିକ ବାତାବରଣର କଥା, ଜିନିଷ କଥା ଯେତେବେଳେ କହୁଥିବ, କେମିତି କ'ଣ କହିବ? One should have a lively, pleasant, witty style. ଏଇଭଳିଆ ପ୍ରକାଶ କରିବ, ମୂକ ଭଳିଆ ଯାଇକରି ଆସିବନି। ଯେତେବେଳେ ଫିଜିକାଲ ଥିଙ୍ଗସ୍ ବିଷୟରେ କିଛି କହିବାକୁ ଯାଉଥିବ, ଜଣଙ୍କର କେମିତି ଥିବ, ଷ୍ଟାଇଲଟା କେମିତି ହେଇଥିବ? ଲାଇଭଲି, ଜୀବନ୍ତ, ପ୍ଲିଜାଣ୍ଟ, ଆନନ୍ଦ ହର୍ଷ ଉଦ୍ଦୀପକ, ଆଣ୍ଡ ୱିଟି ଷ୍ଟାଇଲ୍। ଏଟା ହେଉଛି ଫିଜିକାଲ ଥିଙ୍ଗସକୁ ଏକ୍ସପ୍ରେସ୍ କରିବାର। ଯେତେବେଳେ ଭାଇଟାଲ ଥିଙ୍ଗସକୁ ଏକ୍ସପ୍ରେସ୍ କରିବେ, style must be eloquent. Eloquent. ବହି ଧରିକରି ପଢ଼ିବାକୁ ବକ୍ତା କୁହାଯାଏ ନା, ଭାଷଣ କୁହାଯାଏ ନା। ଭାଷଣ ଅଲଗା। କୋଟି କୋଟି ଲୋକଙ୍କ ଭିତରେ କେଇ ଜଣ ଜ୍ଞାନୀ ଲୋକ ବାହାରନ୍ତି, କୋଟି କୋଟି ଜ୍ଞାନୀଙ୍କ ଭିତରେ ଜଣେ ବକ୍ତା ବାହାରନ୍ତି, କୋଟି କୋଟି ଭଲ ବକ୍ତାଙ୍କ ଭିତରେ ଜଣେ ସୁବକ୍ତା ବାହାରେ। ତେଣୁ ବହି ଧରିକିରି ପଢ଼ିଦେବା, ଡିକ୍ସନାରୀ ଦେଖି ଦେଖିଦେବା, ପଢ଼ିଦେବାକୁ ବକ୍ତା କହନ୍ତି ନାହିଁ। ୟାକୁ କହୁଛନ୍ତି କେମିତି ଭାଇଟାଲ ଜିନିଷକୁ କେମିତି ମୁଁ ପ୍ରକାଶ କରିବି? The style should be eloquent. Physical, vital ଗଲା ପରେ ମେଣ୍ଟାଲ ଜିନିଷକୁ ମୁଁ କେମିତି ଏକ୍ସପ୍ରେସ୍ କରିବି?
When speaking of the mental things, the style should be clear and precise. Clear and precise, ସ୍ପଷ୍ଟ ଭାବରେ କହିବେ, ସଂକ୍ଷିପ୍ତ ଭାବରେ କହିବେ ମେଣ୍ଟାଲ ଥିଙ୍ଗସକୁ। ଚତୁର୍ଥ ପେଜରେ କହୁଛନ୍ତି, while speaking of the psychic things, ଚୈତ୍ୟ ଜିନିଷ ଗୁଡ଼ାକୁ ଯେତେବେଳେ ଏକ୍ସପ୍ରେସ୍ କରିବି, ମୋ ଷ୍ଟାଇଲଟା କେମିତି ହେବ? Style, one must be inspired. One must be inspired. ଭିତରୁ ଆସିବ। ଆଧ୍ୟାତ୍ମିକ ଭାଷଣ ଦେଉଥିବେ, ସ୍ପିରିଚୁଆଲ ଭାଷଣ ଦେଉଥିବେ, ସାଇକିକ୍ ଭାଷଣ ଭିତରୁ ଆସୁଥିବ। One must be inspired. ତାପରେ କହୁଛନ୍ତି, ସ୍ପିରିଚୁଆଲ ସ୍ପିଚଟା କେମିତି ହେବ? All powerful in its simplicity. Spiritual ଷ୍ଟାଇଲର ଭାଷଣ ହେଉଛି କ'ଣ, କଥା ହେଉଛି କ'ଣ, ସ୍ପିଚ୍ ହେଉଛି କେମିତି? ସିମ୍ପ୍ଲିସିଟି, ସରଳତା। ସେଇ ସରଳତା ଭିତରେ କ'ଣ ଥାଏ ନା ଅଲ୍ ପାୱାରଫୁଲ୍। ପ୍ରକାଶ କରିବାର ମାଧ୍ୟମ ହେଉଛି କ'ଣ ନା ଫ୍ରାଙ୍କନେସ୍। ଫ୍ରାଙ୍କନେସ୍ ମାନେ କ'ଣ ବୁଝୁଛନ୍ତି ତ? କିଛି ଲୁଚେଇବେ ନାହିଁ, ସ୍ପଷ୍ଟତା। Frankness says candidly what it has to without caring for the result. ଯାହା ବି ହେଇଯାଉ, ମୋର ସେଥିରେ କିଛି ବୁଝିବାରେ ନାହିଁ। ମୋର କ'ଣ, ମୁଁ କ୍ଲିଅରଲି କହିବି, ସ୍ପଷ୍ଟ ଭାବରେ କହିବି। ସତ୍ୟମ ବ୍ରୁୟାତ ପ୍ରିୟଂ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟମ। କିନ୍ତୁ ଏଠି ମା କହୁଛନ୍ତି, ରେଜଲ୍ଟ ଯାହା ବି ହେଇଯାଉ, କିଛି ମ୍ୟାଟର କରୁନି। କ'ଣ କରିବ? ଫ୍ରାଙ୍କନେସ୍ ନିଶ୍ଚିତ ଭାବରେ ନିଡ଼ଫୁଲ୍। ଦୁଇଟା ଲାଇନ୍ ଆଉ କହୁଛି, sign of strength and sign of weakness କହିଦେଉଛି। ସାଇନ୍ ଅଫ୍ ଷ୍ଟ୍ରେଙ୍ଗଥ କେଉଁଠି ରହିବ, ସାଇନ୍ ଅଫ୍ ୱିକନେସ୍ କେଉଁଠି ରହିବ? ଟୁ ସେ ଥିଙ୍ଗସ୍ ଜେଣ୍ଟଲି, ଧୀର ଭାବରେ, ନମ୍ର ଭାବରେ, ଫ୍ଲୁଏଣ୍ଟଲି, ଜେଣ୍ଟଲି, ଧୀର ଭାବରେ କହିବା, ସେଇଟା ହେଉଛି ଆପଣଙ୍କର sign of strength. Sign of weakness କ'ଣ ନା ବର୍ଷ୍ଟ ଇଣ୍ଟୁ ଅନପ୍ଲିଜାଣ୍ଟନେସ୍। ହଠାତ୍ ରିଆକ୍ଟ କରିବେ, ଗାଳି ଦେବା ଆରମ୍ଭ କରିବେ, କ୍ରୋଧ ଆସିବା ଆରମ୍ଭ କରିବେ। ଅନପ୍ଲିଜାଣ୍ଟନେସ୍ ଆଡ଼କୁ ଯେତେବେଳେ ବର୍ଷ୍ଟ କରିଯିବ, ସେଟା ଇଣ୍ଡିକେଟ୍ କରିବ କ'ଣ ନା ସାଇନ୍ ଅଫ୍ ୱିକନେସ୍, ଦୁର୍ବଳତାକୁ ବଚେଇ ଦେବ। ତେଣୁ କ'ଣ କହୁଛନ୍ତି? Minimize your speech. ଯେତେ କମ୍ କହିବେ, ସେଇଟା ଆପଣଙ୍କ ପାଇଁ ସହାୟତା ହେଇବ। ଲାଭ କ'ଣ ହେବ ନା ଦୁଇଟା ଜିନିଷ ପାଇବେ। ପ୍ରଥମ ହେଉଛି ରାଇଟ୍ ଆକ୍ସନ୍, ସେକେଣ୍ଡ ହେଉଛି ଇନର୍ ସାଧନା। ତେଣୁ ମିନିମାଇଜ୍ your speech. ଗୋଟିଏ ଜିନିଷ ନିଶ୍ଚିତ ଭାବରେ କରିବେ ନାହିଁ, କ୍ରୋଧ ରଖିବେ ନାହିଁ। Anger has never made anybody say anything but stupidity. ରାଗ କ୍ରୋଧ ଯଦି ଆସିକରି ପହଞ୍ଚିଲା ଯଦି ଆପଣଙ୍କ ଭିତରେ, ସେଥିରେ ଯାହା ପ୍ରଚାର କରିବେ, ନାସ୍ତି କ୍ରୋଧ ସମ ରିପୁ, ଷ୍ଟୁପିଡ଼ିଟି ବ୍ୟତୀତ କିଛି କହିବେ ନାହିଁ। ଯଦି ସ୍ପିଚ୍ ଭିତରେ, ସ୍ପିକ୍ କହିବା ଭିତରେ ଯଦି ଅହଙ୍କାର, ବୋଷ୍ଟ, ଅହଙ୍କାର ଆସିଗଲା, ମା କହୁଛନ୍ତି ନେଭର ବୋଷ୍ଟ। ବୋଷ୍ଟିଂ, ବୋଷ୍ଟିଂ ଦୁଇଥର ଲେଖୁଛନ୍ତି, ଗର୍ବ, ଗର୍ବ one is one of the greatest obstacles of to progress. ଯେଉଁ ପ୍ରଗତି କରୁଛନ୍ତି, ସବୁଠାରୁ ବିପଦ, ଅବଷ୍ଟାକଲ ହେଇକରି, ବାଧକ ହେଇକରି ଠିଆ ହେଉଛି ନିଜର ଅହଙ୍କାର। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବାର ସମୟ ଆସିଗଲା। ଅନ୍ତତଃ ଆମେ କିଛିଟା ପଢ଼ିବାକୁ ପ୍ରଚେଷ୍ଟା କରିଛୁ। ସେଥିପାଇଁ ସମ୍ପୂର୍ଣ୍ଣ ତ ଆମେ ସାରିପାରିନାହୁଁ କି ସାରିବା ସମ୍ଭବ ନୁହେଁ। ଅନ୍ତତଃ ଏତିକି ସମୟ ପାଇଁ ଆପଣମାନେ ଧୈର୍ଯ୍ୟ ଧରି ବସିଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍, ବିଦାୟ, ଗୁଡ୍ ନାଇଟ୍।